ରାଜ୍ୟସ୍ତରୀୟ ସାରସ୍ଵତ ଉତ୍ସବ ବ୍ୟାସକବି ସାହିତ୍ୟ ସଂସଦ ନୀଳଗିରି 2021। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ଡରବାନ ମେମୋରିଆଲ ଡିଗ୍ରୀ ମହାବିଦ୍ୟାଳୟରେ ଏହି ଅବସରରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କବି ସାହିତ୍ୟିକ ଏକାଠି ହୋଇଥିଲେ ଏବଂ ଏହି ସୁସଜ୍ଜିତ ଆସରରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ସୁଦୂର ବାଲେଶ୍ୱରରୁ ଓଡ଼ିଶାର ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀ କାଳୀପଦ ପଣ୍ଡା, ପ୍ରଦୀପ୍ତ କୁମାର ମିଶ୍ର, ଅଧ୍ୟାପକ, ବାଲେଶ୍ୱର ନୀଳଗିରି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଫଟୋ ଚିତ୍ର ଉପରେ ପୁଷ୍ପ ଅର୍ପଣ କରି ଆସରର ଶୁଭାରମ୍ଭ କରାଯାଇଥିଲା ଏବଂ ଏହି ସାହିତ୍ୟ ଆସରରେ ଛାତ୍ର, ଶିକ୍ଷକ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କବି କବୟିତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା ଏବଂ ଏହି ଅବସରରେ ରାଜ୍ୟସ୍ତରୀୟ ଶ୍ରେଷ୍ଠ ସାମ୍ବାଦିକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ବଡ଼ ବ୍ୟାସକବି ସାହିତ୍ୟ ସଂସଦ ନୀଳଗିରିର ପ୍ରତିଷ୍ଠାତା ତଥା ବାଲେଶ୍ୱର ନୀଳଗିରି ମାଟିର ସନ୍ତାନ ଶ୍ରୀ ଯତୀନ୍ଦ୍ର କୁମାର ସ୍ୱାଇଁଙ୍କ ପ୍ରଚେଷ୍ଟା ତ୍ୟାଗ ବଦଳରେ ଏତେ ବଡ଼ କାର୍ଯ୍ୟକ୍ରମ ସମ୍ଭବପର ହୋଇପାରିଥିଲା। ତେବେ ଆସନ୍ତୁ ନଜର ପକାଇବା ଆମର ଏହି ବିଶେଷ ରିପୋର୍ଟ ଉପରେ।
ଆଜି ଆମେ ଆସି ପହଞ୍ଚିଥିଲୁ ଯେଉଁ କୁଡ଼ୁମୁଲୁଗୁମା ଅଞ୍ଚଳରେ, ମାଲକାନଗିରି ଜିଲ୍ଲାର କୁଡ଼ୁମୁଲୁଗୁମା ଅଞ୍ଚଳରେ ଡାରୱିନ୍ ଯେଉଁ ଡିଗ୍ରୀ କଲେଜ ରହିଛି, ସେ କଲେଜରେ। ତ ଏଠି ଯେଉଁ ସାହିତ୍ୟ ଏକାଡେମୀର ଆଜି କାର୍ଯ୍ୟକ୍ରମ ରହିଛି, ସେଇ ସମାରୋହରେ ଯୋଗ ଦେଇଛନ୍ତି ଆମର ନୀଳଗିରିର ସୁଦୂର ଆସିଛନ୍ତି, 900 କିଲୋମିଟର ଯାତ୍ରା କରି ଆସିଛନ୍ତି ସାର୍ ଆମର ପ୍ରଦୀପ୍ତ ମିଶ୍ର ସାର୍। ତ ପଚାରି ବୁଝିବା କ'ଣ କହିବେ ଏ ବିଷୟରେ ଆଜି। ସାର୍, କ'ଣ କହିବେ ଆପଣ?
ସର୍ବପ୍ରଥମେ ଆପଣଙ୍କ ମିଡ଼ିଆକୁ ବା ଚ୍ୟାନେଲକୁ ମୋର ସ୍ୱାଗତ, ଅଭିନନ୍ଦନ। ନିଶ୍ଚିତ ଭାବେ ଏ ଯେଉଁ କାର୍ଯ୍ୟକ୍ରମ ବ୍ୟାସକବି ସାହିତ୍ୟ ସଂସଦ ଓଡ଼ିଶା, ଯାହାକି ନୀଳଗିରିରୁ ଜନ୍ମଲାଭ କରିଛି ଏବଂ ସୁଦୂର ସାରା 30 ଗୋଟି ଜିଲ୍ଲାରେ ଓଡ଼ିଶାରେ ଏହାର କାୟା ବିସ୍ତାର କରିସାରିଲାଣି। ଇଏ ଗୋଟେ ଭାଷାକୁ ରକ୍ଷା କରିବା ଏବଂ ଭାଷାକୁ ଅଧିକ ମଜବୁତ କରିବାର ଇଏ ଗୋଟେ ସାଧୁ ଉଦ୍ୟମ। ଏ ସାଧୁ ଉଦ୍ୟମ ଯେଉଁ ବ୍ୟକ୍ତି ଆମର କରିଛନ୍ତି, ଆମ ନୀଳଗିରି ମାଟିର ଜଣେ ସନ୍ତାନ ମୋ ପାଖରେ ଅଛନ୍ତି ଯତୀନ୍ଦ୍ର ସ୍ୱାଇଁ ମହୋଦୟ। ନିଶ୍ଚିତ ଭାବରେ ମୋ ପାଖରେ ଅଛନ୍ତି କେସିଙ୍ଗାର, କଳାହାଣ୍ଡି, ସୁଦୂର କଳାହାଣ୍ଡିରୁ ଆସିଛନ୍ତି କେସିଙ୍ଗାର ସମସ୍ତ ଭାଇମାନେ, ଜ୍ଞାନ ଭାଇ ସହିତ ସମସ୍ତ ଭାଇମାନେ। ମୁଁ ଏତିକି କହିବି, ଓଡ଼ିଆ ସାହିତ୍ୟ ସବୁବେଳେ ବ୍ୟକ୍ତି ସହିତ ରହିବ। ପ୍ରତ୍ୟେକ ଓଡ଼ିଶାର ପ୍ରତିଟି ଜନମାନସରେ ଆମେ ପ୍ରତିଟି ହୃଦୟ ସହିତ କିଭଳି ମିଶିବା, ସେୟା ହେଉଛି ଏ ବ୍ୟାସକବି ସାହିତ୍ୟ ସଂସଦର ଆଭିମୁଖ୍ୟ। ଆଜି ଆମେ ଏ ଜାଗାରେ ଯେଉଁ ଡାରୱିନ୍ ସ୍ମାରକୀ ଡିଗ୍ରୀ ମହାବିଦ୍ୟାଳୟ କୁଲୁଗୁମୁଣ୍ଡା କୁଲୁଗୁଡ଼ୁଗୁମା, ଏ ଯେଉଁ ଜାଗାରେ ଆମେ ଆଜି ଉପସ୍ଥିତ ଅଛୁ, ସମସ୍ତ କାର୍ଯ୍ୟକ୍ରମ ସରିଛି। ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ମଧ୍ୟ ଆସିଥିଲେ, କାର୍ଯ୍ୟକ୍ରମ କରୁଛନ୍ତି। କାଳୀପଦ ପଣ୍ଡା ସାହିତ୍ୟ ଏକାଡେମୀର ସଦସ୍ୟ ଆସିଛନ୍ତି। ଓଡ଼ିଆ ଭାଷାକୁ ସମୃଦ୍ଧ କରିବା, ଯେଭଳି ଭାବରେ ଆନ୍ଧ୍ରର ଦାଦାଗିରି କୋଟିଆକୁ ହେଉ କି ସେପଟେ ମମତା ବାନାର୍ଜୀ ପଶ୍ଚିମବଙ୍ଗାଲ ଆସି ଉଦୟପୁର ସୀମା ଓଡ଼ିଶା ଭିତରକୁ ପଶିଲେଣି, ତ ଓଡ଼ିଶାକୁ କିଭଳି ସମୃଦ୍ଧ କରିବା, ଇଏ ହେଉଛି ଏ ସଂଗଠନର, ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ଏ ସଂଗଠନର ଆଭିମୁଖ୍ୟ। ଏହା ନିଶ୍ଚିତ ଭାବରେ ଆଗକୁ ଆଗକୁ ଆହୁରି ବଢ଼ୁ। ଏ ସାଧୁ ଉଦ୍ୟମକୁ ମୁଁ ସାଲ୍ୟୁଟ୍ କରୁଛି, ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏ କାର୍ଯ୍ୟକ୍ରମ ଯେଭଳି ଓଡ଼ିଶାର ପ୍ରତିଟି ଓଡ଼ିଆ ହୃଦୟରେ କିଭଳି ସଞ୍ଚାରିତ ହେଇଯାଉ, ସେଇ କଥା ମୁଁ ରଖିବି। ସମସ୍ତ ଭାଇମାନଙ୍କୁ, ଯତୀନ ଭାଇଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ। ସେଇ ବ୍ୟାସକବିଙ୍କ ନାଁରେ ଯାହାଙ୍କର ଉକ୍ତି ଥିଲା, ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଆମେ ଭାଷା କହିବା, ଏ ଉତ୍କଳ ମାଟିକୁ ରକ୍ଷା କରିବା, ଏ ଆଭିମୁଖ୍ୟ ରଖି ମୁଁ ମୋର ବାଣୀକୁ ଏଇଠାରେ ବିରାମ ଦେଉଛି।
ଧନ୍ୟବାଦ ସାର୍। ଏ ଥିଲେ ଆମର ନୀଳଗିରିର ଅଧ୍ୟାପକ ବି ଜଣେ। ତ ନିଶ୍ଚିତ ଆମର ଏଠି ଆଉ ଜଣେ ଆମର ସାହିତ୍ୟ ପ୍ରତି ରୁଚି ରଖିଥିବା କବି ଅଛନ୍ତି, ତ ପଚାରି ବୁଝିବା। ସାର୍, ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରୁ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ପ୍ରୟାସ ଚାଲିଛି। ଆଉ ସେହି ମର୍ମରେ ବ୍ୟାସକବି ସାହିତ୍ୟ ସଂସଦ ବର୍ତ୍ତମାନ ଯେମିତି ସାରା ରାଜ୍ୟରେ ତା'ର କାୟା ବିସ୍ତାର କରିକି ଚାଲିଛି, ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ପ୍ରତିଷ୍ଠାତା ମୋ ପାଖରେ ଅଛନ୍ତି ଯତୀନ୍ଦ୍ର ସ୍ୱାଇଁ ସାର୍, ପ୍ରଦୀପ୍ତ ମିଶ୍ର ସାର୍ ଯିଏ ଆସିଛନ୍ତି ବହୁତ ଦୂର ବାଲେଶ୍ୱରରୁ। ଦେଖନ୍ତୁ, ମାଲକାନଗିରିରେ ଆଜି କୁଡ଼ୁମୁଲୁଗୁମାରେ ଏଇ ଯେଉଁ ଆୟୋଜନଟା ହେଇଛି, ନିଶ୍ଚିତ ଭାବରେ ଅତି ଗର୍ବର ବିଷୟ। ଆମେ ଓଡ଼ିଶାର ଗୋଟିଏ ପ୍ରାନ୍ତରୁ ଆରମ୍ଭ କରିଛେ, ନୀଳଗିରିରୁ ଆରମ୍ଭ କରିଛେ, କିନ୍ତୁ ଦେଖନ୍ତୁ ଓଡ଼ିଶାର ଶେଷ ପ୍ରାନ୍ତ କହିଲେ ଚଳିବ ମାଲକାନଗିରି, ସେଠି ଆମେ ଆଜି ଆମର ଏଇ ଉତ୍ସବଟା କରିଛୁ। ଏହା ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ। ଏଇଥିରେ ଆମର ଆଞ୍ଚଳିକ ବୈଷମ୍ୟତା ବି ଦୂର ହେଉଛି, ଭାଷା ସହିତ ଆଞ୍ଚଳିକ ପ୍ରଗତି ବି ହେଉଛି। ଅର୍ଥାତ୍ ସମଗ୍ର ଓଡ଼ିଶାର ପ୍ରଗତି ପାଇଁ ଭାଷାର ଏକଜୁଟ ହେବା ନିହାତି ଆବଶ୍ୟକ। ଆମେ ଓଡ଼ିଆ, ସେଥିପାଇଁ ଆମେ ଗର୍ବ କରୁଛୁ। ଆଉ ଧନ୍ୟବାଦ ପୁନର୍ବାର ଦେବି ଏ ବ୍ୟାସକବି ସାହିତ୍ୟ ସଂସଦର ପ୍ରତିଷ୍ଠାତା, ସମସ୍ତ କର୍ମକର୍ତ୍ତା ଏବଂ ଆୟୋଜକ ମହୋଦୟଙ୍କୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆମର ସାହିତ୍ୟ ପ୍ରତି ରୁଚି ରଖିଥିବା ସେ କବି ବି ଜଣେ କହୁଥିଲେ ଯେ ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଆଉ ଜଣେ ଅଛନ୍ତି ଆମର, ପଚାରି ବୁଝିବା ଏ ଭାଇଙ୍କ ପାଖରେ, ତାଙ୍କେ ବି କ'ଣ ରଖୁଛନ୍ତି ପ୍ରତିକ୍ରିୟା ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ବ୍ୟାସକବି ସଂଗଠନ ଯେଉଁଟାକି ନୀଳଗିରିର, ତ ସେଇ ବିଷୟରେ ଆଜିର ଆପଣ କ'ଣ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଅଭିନନ୍ଦନ। ଆଉ ବହୁତ ଖୁସି ଲାଗୁଛି ଯେ ଆଜି ଓଡ଼ିଶାର ମାନେ ମାଲ୍ୟବନ୍ତ ମାନେ ମାଲକାନଗିରି ମାଟିରେ, ପୂଜ୍ୟ ମାଲକାନଗିରି ମାଟିରେ, ମାନେ ଆଜି ମାନେ ପାହାଡ଼ ଜଙ୍ଗଲ ଘେରା, ଝରଣା ଘେରା ଏଇ ମାନେ ସୁଦୂର ମାଟିରେ ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିକି ଆମର ସାହିତ୍ୟ ଏକାଡେମୀର ସଦସ୍ୟ ଶ୍ରୀଯୁକ୍ତ କାଳୀପଦ ସାର୍, ଆମର ପ୍ରଦୀପ ମିଶ୍ର ସାର୍, ମାନେ ଆମର ଓଡ଼ିଶାର ସୁନାମଧନ୍ୟ ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଆସି ଆଜି ଏଇ ମାନେ ବଡ଼ ମାନେ ରାଜ୍ୟସ୍ତରୀୟ ଗୋଟିଏ ସାହିତ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ଆଜି ମାନେ ମଣ୍ଡନ କରିଛନ୍ତି। ଆଉ ଆଜିର ଏଇ ସାହିତ୍ୟ ଅନୁଷ୍ଠାନର ବା ଆମର ବ୍ୟାସକବି ସାହିତ୍ୟ ସଂସଦର ପ୍ରତିଷ୍ଠାତା ଯିଏକି ଯତୀନ୍ଦ୍ର ଭାଇ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କ ପାଇଁ ମୁଁ ବହୁତ ଗର୍ବିତ ମଧ୍ୟ। ଆଉ ସେ ଜଣେ ଆମର ଶିକ୍ଷକ ଆଉ ମୁଁ ବି ଜଣେ ଶିକ୍ଷକ, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଏମିତି ଏହିପରି ଭାବରେ ଯଦି ସାହିତ୍ୟକୁ ଆମେ ଭଲ ପାଇବା ଆଉ ଓଡ଼ିଶାର ପୁରପଲ୍ଲୀରେ ଯଦି ଆମେ ଏହିପରି କାର୍ଯ୍ୟକ୍ରମ କରିବା, ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏଇ ମାଧ୍ୟମରେ ଯେ ଗଣମାଧ୍ୟମ ମାଧ୍ୟମରେ ଯେ ସମସ୍ତେ ଯଦି ଏହିପରି ସାହିତ୍ୟକୁ ଭଲ ପାଇବେ, ଆଞ୍ଚଳିକ ଭାଷାକୁ ଭଲ ପାଇବେ ଆଉ ସାହିତ୍ୟକୁ ଆଗକୁ ନେବାକୁ ଚେଷ୍ଟା କରିବେ, ମାନେ ସାହିତ୍ୟ ସହିତ ଆମ ଗାଁ, ଆମ ସହର, ଆମର ଜିଲ୍ଲା ତଥା ରାଜ୍ୟ ବହୁତ ଆଗକୁ ଯାଇପାରିବ। ଆଉ ଆମ ଓଡ଼ିଆ ଭାଷା ବହୁତ ଆଗକୁ ଯାଇପାରିବ, ଯେଉଁଟାକି ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇଟା ନିଶ୍ଚିନ୍ତ ସାକାର ହେଇପାରିବ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ସମସ୍ତଙ୍କୁ।
ନିଶ୍ଚିତ ଏ ବି ଶୁଣୁଥିଲେ ଆମର କବି ଜଣେ କହୁଥିଲେ। ଏବେ ଆମେ ଆମର ଯେଉଁ ପ୍ରତିଷ୍ଠାତା ଅଛନ୍ତି, ଯେଉଁଠିକି ଯେଉଁ ନୀଳଗିରିର ଯେଉଁ ବ୍ୟାସକବି ସାହିତ୍ୟ ସଂସଦ ଯେଉଁ ସଂଗଠନ, ତାଙ୍କର ପ୍ରତିଷ୍ଠାତା ଆମ ପାଖରେ ଅଛନ୍ତି ଯତୀନ୍ଦ୍ର ସାର୍, ତାଙ୍କୁ ବି ଆମେ ପଚାରି ବୁଝିବା। ସାର୍, କ'ଣ କହିବେ ଆଜିର ଏ କାର୍ଯ୍ୟକ୍ରମ ବିଷୟରେ?
ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ଜରିଆରେ ଅଗଣିତ ଓଡ଼ିଶାବାସୀଙ୍କୁ ଏଇ ସନ୍ଦେଶ ପହଞ୍ଚାଇବା ପାଇଁ ଚାହିଁବି। ଆମ ମାତୃଭାଷା ଓଡ଼ିଆ ବାସ୍ତବରେ ଭାରି ବଢ଼ିଆ। ଏ ଯେଉଁ ସନ୍ଦେଶ ନିଶ୍ଚିତ ଭାବେ ଘରେ ଘରେ ପହଞ୍ଚୁ, ସମସ୍ତେ ଓଡ଼ିଆକୁ ସମ୍ମାନ କରନ୍ତୁ। ଆଜିର ଯେଉଁ ସାମ୍ପ୍ରତିକ ସମୟ, ଆଜିର ଭାଷାଭିତ୍ତିକ ରାଜ୍ୟ ଭାବରେ ଯେଉଁ ଓଡ଼ିଶା ପ୍ରତିଷ୍ଠାତା ଲାଭ କରିଛି, ସେଇ ଓଡ଼ିଆ ଭାଷା ଧୀରେ ଧୀରେ ଅବକ୍ଷୟ ହେବାରେ ଲାଗିଛି। ତେଣୁ ମୁଁ ଆପଣମାନଙ୍କ ଜରିଆରେ, ଏ ବ୍ୟାସକବି ସାହିତ୍ୟ ସଂସଦ ଜରିଆରେ ସମସ୍ତ ଯୁବବର୍ଗକୁ ଏକଠିତ କରି ସେମାନଙ୍କର ଭାଷା ସାହିତ୍ୟ କେମିତି ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିପାରିବା, ତାକୁ କେମିତି ଆମେ ଆଗକୁ ଆଗକୁ ନେଇ ଚାଲିବା, ଏ ହେଉଛି ମୋର ସଂକଳ୍ପବଦ୍ଧତା, ଏ ହେଉଛି ଅନୁଷ୍ଠାନର ଆଭିମୁଖ୍ୟ। ଏତଦ୍ ବ୍ୟତୀତ ଆମେ ଆଜି ଚାରି ପ୍ରକାର ସମ୍ମାନିତ କଲୁ। ଉଦ୍ଦେଶ୍ୟ ରହୁଛି ଭାଷା ସାହିତ୍ୟ ସାରଥୀ ସମ୍ମାନ 2021 ଆମେ ପ୍ରଦାନ କଲୁ। ଏହାର କାରଣ, ଯେଉଁ ସାହିତ୍ୟିକମାନେ ଆଜି ସାହିତ୍ୟ ପ୍ରତି ରୁଚି ରଖି ଆମ ସହିତ ମିଶି ରହିଛନ୍ତି, ସେମାନେ ଓଡ଼ିଆ ଭାଷାକୁ ଆଗକୁ ନେଉଛନ୍ତି। ତେଣୁ ଆମେ ତାଙ୍କୁ ଓଡ଼ିଆ ଭାଷା ସାରଥୀ ସମ୍ମାନ ପ୍ରଦାନ କଲୁ। କିଛି ଶିକ୍ଷକ ଅଛନ୍ତି, ଯେଉଁମାନେ ନିଜର ଆଦର୍ଶ ଶିକ୍ଷା ସହିତ, ଗୁଣାତ୍ମକ ଶିକ୍ଷା ସହିତ ଏ ଓଡ଼ିଆ ଭାଷା ସାହିତ୍ୟକୁ ଆଗେଇ ନେବା ପାଇଁ ଚାହିଁଛନ୍ତି, ସେମାନଙ୍କୁ ଆମେ ଶିକ୍ଷାଜ୍ୟୋତି ସମ୍ମାନ 2021ରେ ସମ୍ମାନିତ କଲୁ। ତା ଛଡ଼ା କିଛି ଶ୍ରେଷ୍ଠ ସାମ୍ବାଦିକମାନଙ୍କୁ ମଧ୍ୟ ଆମେ ଏଠାରେ ସମ୍ମାନିତ କଲୁ, ଯେହେତୁ ସେମାନେ ଏ ଓଡ଼ିଆ ଭାଷାକୁ ସୁଦୂର ପ୍ରସାରୀ କରିପାରିବେ। ଏବଂ କିଛି ସମାଜସେବୀଙ୍କୁ ମଧ୍ୟ ଆମେ ଏଠି ସମ୍ମାନିତ କଲୁ। ସେମାନଙ୍କ ମାଧ୍ୟମରେ ଆମେ ବିଭିନ୍ନ ସଭା ସମିତି କରି ଏ ଓଡ଼ିଆ ସାହିତ୍ୟକୁ ପୁନଃଥଇଥାନ କରିପାରିବୁ।
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ଆମର ଯେଉଁ ଯତୀନ୍ଦ୍ର ସାର୍ ବି କହୁଥିଲେ, ଯେଉଁ ଓଡ଼ିଆ ଭାଷାକୁ ଯେଉଁ ସାହିତ୍ୟ ମାଧ୍ୟମରେ ତାଙ୍କେ ଯେଉଁ ପ୍ରଚେଷ୍ଟା ଚଳେଇଛନ୍ତି ସମଗ୍ର ଓଡ଼ିଶାରେ, ତାହାର ଗୋଟେ ଉଦାହରଣ ଏଠି ଆମେ ଆଜି ଦେଖିବାକୁ ପାଇଥିଲୁ। ଯେପରିକି ଆପଣମାନେ ସିଧା ଦେଖିପାରୁଥିଲେ, ଯେଉଁ ସମ୍ମାନିତ କରିଛନ୍ତି ଶିକ୍ଷକଙ୍କୁ ନେଇକି ଛାତ୍ରଛାତ୍ରୀ ଏବଂ ସାମ୍ବାଦିକମାନଙ୍କୁ ବି ଏଇ ବିଷୟରେ ତାଙ୍କେ ସମ୍ମାନିତ ବି କରିଛନ୍ତି ଏହି ଅବସରରେ। ତ ମୁଁ ଚାହିଁବି ସାର୍, ଆପଣଙ୍କ ଏଇ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ ଆଉ ସାଧାରଣତଃ ଯେଉଁ ଛାତ୍ରଛାତ୍ରୀମାନେ ତଥା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛି, ତାଙ୍କର ବି ଆଗକୁ ଏହା ବହୁତ ପ୍ରେରଣାଦାୟକ ହେବ। ମାଲକାନଗିରିର କୁଡ଼ୁମୁଲୁଗୁମା ଡରବାନ ମହାବିଦ୍ୟାଳୟରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।